ହରେ କୃଷ୍ଣ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ସକାଳର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ। ତ ଦେଖୁନ୍, 5 ବାଜବାର ଥିଲା 10 ମିନିଟ୍ ଆଉ ମୁଇଁ ଚକେଲ ବନଉଛେଁ। ଏଟା ନାୟକ ବାବୁଙ୍କର ଯିବାର ଅଛି ରାୟପୁର କିଛି କାମରେ, ତ ସେଥିର ଲାଗି ସକାଳୁ ସକାଳୁ ଏଟା ତାଙ୍କର ଲାଗି ବନା ହଉଛି ଜଳଖିଆ। ଗାଧି ବି ଦେଲେନ। ମୁଁ କହିଲି କି ଗାଧି ତ ଦେଲ, ତ ପୂଜାଟେ ବି କରିଦିଅ ବୋଲିକି। ତ ସକାଳୁ ଭଗବାନଙ୍କର 5 ବଜେନୁ ଆଜି ପୂଜା ଷ୍ଟାର୍ଟ ହେଇଗଲା। ତ ଲାଲା ବି ଭାବୁଥିବେ ଏତେ ଜଲ୍ଦି କେନ୍ତା ଉଠାଲା ବୋଲିକିରି। ତ ଏଇଟା ହେଲା ସକାଳର, ଅନ୍ଧାରିଆ ଅନ୍ଧାରିଆ ହେଇଥିଲା ତେଲ ଆଉ ଏମାନେ ବାହାରି ଗଲେ ଜଲ୍ଦି, କାହିଁକି କି ବାହାରିବେ ବେଲେ ଫେର୍ ଜଲ୍ଦି ଆସିବେ। ତ ଏଇଟା ଦେଖୁନ୍, ବାହାରୁଛନ୍, ଗାଡ଼ି ଗୁଡ଼ା ବାହାର କରୁଛନ୍। ତ ଏଇଟା ସେ ବାହାରି ଗଲେନ ଆଉ ମୁଁ କହିଲି କି ଜଲ୍ଦି ପଲେଇ ଆସିବ ବୋଲିକିରି। ଏକଲା ବାହାରି ଛାଡ଼ିକି ଯିବାର୍ ଲାଗି ତାଙ୍କର ଚିନ୍ତା ଥିଲା। ତ ମୁଇଁ ଏଇଟା ଗଧା ପଧା ସେ ଗଲା ପରେ ସାରିଦେଲି ଆଉ ଟିକେ ଚକେଲ ଖାଇକି ଫେର୍ ଶୋଇ ପଡ଼ଲି।
ତ ଏଇଟା ହେଲା ମୋର୍ ୱାର୍କସପ୍ ଆଉ ଇ ଜାଗାରେ ହେଲା ମୋର୍ କାମ। ବହୁତ ଦିନ ଭିତରକେ ଢୁକିଛେଁ, କାଁ ହେଲେ କି ଇ ଭିତରକେ ନାୟକ ବାବୁ ମତେ ଢୁକି ନି ଦଉଥି ବିଲକୁଲ ବି। କାମ କୁମା ସବୁ ବନ୍ଦ କର ବୋଲିକିରି ବନ୍ଦ କରିଦେଇଥିଲେ। ତ ଆଜି କିଛି ମତେ ବନାବାର ନାଇଁନ କିଛି ବି। ଭାତ ମତେ ବିଲକୁଲ ଇଚ୍ଛା ନାଇଁ ଲାଗେ। ଆର୍ ହେନ୍ତା ହି ଜେଷ୍ଟେସନାଲ୍ ଡାଇବେଟିସ୍ ଲାଗି ମୁଇଁ ଭାତ ବହୁତ ଆଭଏଡ଼ କରସି, ବେଶୀ ନାଇଁ ଖାଇବାର୍ ବି। ଦିନ ବେଲି କେତେବେଲେ ଭଲ ଲାଗଲା ଗୋଟେ ମାନେ ଗୋଟେ ଦିନ ଖାଇଦେସି, ବାକି ବେଶୀ ରୁଟି ଖାଇସି। ତ ଆଜି ନାୟକ ବାବୁ ନାଇଁନ, ତ ଭାବୁଛେଁ କି ମୋର୍ ଆଜି ରୁଟି ଆଉ ସବଜି ବନାମି ବୋଲିକିରି। ରୁଟି ସବଜି ହିଁ ଖାଇଦେମି ଆଉ ଭାତ ଭୁତା ବନାଲେ ଫେର୍ ଝଞ୍ଝଟ ଆଉ ବହୁତ ଟାଇମ୍ ଲାଗ୍ବା। ତ ବହୁତ ଦିନ ମୁଇଁ ମୋର କାମ ନାଇଁ କରିଥି କିଛି ବି। ତ ଆଜି ନାୟକ ବାବୁ ନାଇଁନ, ତ ଭାବୁଛି ସିକ୍ରେଟଲି କଲେ କଲେ ଲୁକିକିରି ଯିମି ଆଉ ଟିକେ କାମ କର୍ମି ବୋଲିକିରି। କାମ ବେଲେ ହେନ୍ତା କିଛି ଅଲା କାଟା ନାଇଁନ, ମୋର୍ ହିଁ କାମ ଅଛେ। କାଁ ହେଲେ କି ସେ ମୋର୍ ବି କେନ୍ କାମଟେ କର୍ମି ବେଲେ ମନା କରିଦେସନ୍ ପୁରା ଷ୍ଟ୍ରିକ୍ଟଲି ଯେ ନାଇଁ କର ବୋଲିକିରି। ତ ବହୁତ ଦିନ ମୁଇଁ କାଟିକି ରଖିଥିଲି କଟନ୍ କପଡ଼ା ମାନେ ଆଉ ବେବିର ନ୍ୟାପକିନ୍ ବନାମି ବୋଲିକିରି। ଆଉ ମୋତେ ନାୟକ ବାବୁ ଭିତରକେ ପଶି ନି ଦଉଥାଇ, ପୁରା ଲକ୍ କରିଦେଇଥିଲେ ଘର। ତ ଆଜି ମୁଇଁ ଖୋଲିଛେ, କଲେ କଲେ ଯିମି ଆଉ ଟିକେ ଟିକେ ନ୍ୟାପକିନ୍ ମାନେ ବନାମି ବୋଲି ଭାବିଛେଁ ସେ ଆସବାର ଆଗରୁ, ନି ହେଲେ ଫେର୍ ଗାଲି ଖାଇମି। ତ ସେଥିର୍ଲାଗି ଆଜି ମୁଇଁ ମୋର ରନ୍ଧାବଢ଼ା କାମଟା ଟିକେ ବେଶୀ ନି ରଖବାର୍, କମ୍ ରଖିଛେଁ। ଫିର୍ ମା ପଲେଇ ଆସିଲେ ମା ବି ଧପଡ଼ାସନ୍ ଯେ ତୁଇ ବିଲକୁଲ ବି କାମ ନି କରି ଆଡ଼ୁ ସାଡ଼ୁ ବୋଲିକିରି। ତ ସେଥିର୍ଲାଗି ନାଇଁ ଆସବାର୍ ଆଗରୁ ଯାଉନ୍ ଟିକେ ଟିକେ କରିଦେମି ବୋଲି ଭାବୁଛେଁ। ଆଉ ତାର୍ ଆଗରୁ ସକାଳୁ ଖାଇଥିଲି ମୁଇଁ, ନାୟକ ବାବୁ ଗଲାବେଲେ ଚକେଲ ବନେଇଥିଲି ତାଙ୍କର୍ ଲାଗି। ତ ଚକେଲ ଦୁଇ ତିନି ପଟ ଖାଇଥିଲି ଆଉ ଫେର୍ ଶୋଇ ପଡ଼ିଥିଲି। ତ ଉଠିକିରି ଗାଧି ପାଧିକିରି ଫେର୍ ଏବେ ଯିମି ରୁଟି ଖାଇବାର୍ ଲାଗି, କାଁ ଲାଗି ରାତିରେ କାଲି ରୁଟି ବଲି ହେଇଥିଲା, ପରଟା ବଲି ହେଇଥିଲା। ତ ଏବେ ଚା ବନାମି ଆଉ ଚା ପରଟା ଖାଇଦେମି। ଫେର୍ ଦୁଇପହରେ ବନାବା ରୁଟି ସବଜି। ଆଉ ଫେର୍ ରାତିରେ ମା ଆସିବେ, କାଣା କାଣା ବନାବେ ସେଟା ତାଙ୍କର ଉପରେ ଡିପେଣ୍ଡ, ସେ ଯାହା ବନାବେ ଖାଇବେ।
ସକାଲେ ଖାଇଥିଲି ଚକେଲ, ଏବେ ଗାଧିକିରି ଫିର୍ ଚା ଆଉ ରୁଟି ଖାଇଲି।
ହରେ କୃଷ୍ଣ। ତ ମୁଇଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍କେ, ମିଷ୍ଟର ଆଣ୍ଡ ମିସେସ୍ ନାୟକ ଲାଇଫଷ୍ଟାଇଲ୍କେ। ସବୁବେଲେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ନୂଆ ନୂଆ ଅପଡ଼େଟ୍ ଆସୁଛେ, ନୂଆ ନୂଆ ଭିଡ଼ିଓ ବନଉଛେ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛେ। ତ I Hope କି ଆପଣମାନେ ସମସ୍ତେ ଦେଖିକିରି ଏନ୍ଜୟ କରୁଥିବେ। ତ ଆଜି ହେଲା 20 ତାରିଖ, କାଲି ଥିଲା 19 ତାରିଖ, ଆଜି ହେଲା ଜୁଲାଇ 20 ଆଉ 9 ମନ୍ଥର 3 ନମ୍ବର ଡେଜ୍। ତ ଆଜି କାଫି ଟିକେ ମୋର ହେଲ୍ଥ ଅପଡ଼େଟ୍ ଦେମି ବେଲେ ହେଲ୍ଥ ଟିକେ ଖରାପ ଅଛି। ରାତିରେ ମୁଇଁ ଭଲସେ ଶୋଇ ନି ପାରିଲି, କ୍ୟା ହେଲେ ଯେ କିଏ ଆନି, ବାକି ନିଦ ନି ହେଲା। ନାୟକ ବାବୁଙ୍କର ଯିବାର ଥିଲା ରାୟପୁର, ତ ତାଙ୍କର କାମଟେ ଥିଲା, ତ ସେଥିର୍ଲାଗି ଯିବାର ଥିଲା ତାଙ୍କୁ। ଆଉ ଆମେ ପ୍ରାୟ ରାତି 1:30, 1-1:30 ବଜେ ଶୋଇଲୁ। ମୋତେ ନିଦ ନି ହଉଥି ଆଉ ଏସିଡ଼ିଟି ବହୁତ ଜୋର ହେଇଯାଇଥିଲା। ଏସିଡ଼ିଟି ତ ଛାତି ବହୁତ ପେନ୍ ହଉଥିଲା ମୋର୍। ଆଉ ସେ ବି ମୋର୍ ଲାଗି ଶୋଇନି ହେମା ହେମା ହଉଥିଲି ଯେ। ତ ଏନ୍ତା 1:30 ବଜେ ଶୋଇକିରି ଫେର୍ 4:30 ବଜେ ଉଠବାର୍ ପଡ଼ଲା, କାହିଁ ଲାଗି ତାଙ୍କୁ ପଟାବାର ଥିଲା। ଆଉ ଦେଖିବେ ଆଗ୍କେ ଯେ ସକାଳୁ ସକାଳୁ ସେ ବାହାରି ଗଲେନ ଆଉ ମୁଇଁ ଆଜି ଘରେ ଅଛେଁ ଏକଲା। ତ ଏକଲା ଦେଖିକି ତାଙ୍କର ଚିନ୍ତା ବହୁତ ଯେ ଏକଲା ଅଛି, କେତେବେଲେ କାଣା ଅସୁବିଧା ସୁବିଧା ବୋଲିକିରି। ତ ମୁଇଁ ମା ଘରକେ ଫୋନ୍ କରିଦେଇଛେ ଆଉ ମା ଘରେ ଆସୁଛନ୍ ଘରକେ। ତ ଏନ୍ତା ଅପଡ଼େଟ୍ ସବୁ। ନାୟକ ବାବୁ ରାତିରେ ଫିର୍ ପଲେଇ ଆସିବେ, ପ୍ରାୟ 7-8ଟା ଟାଇମ୍ରେ ପଲେଇ ଆସିବେ ଏନ୍ତା ଲାଗୁଛି। ଏନ୍ତା ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍। ତ ସେତେବେଳେ ତକ୍ ତ ମୋର ଏବେ କଣ୍ଡିସନ୍ ଯେହେତୁ ଠିକ୍ ନାଇଁନ, ତ ଜଣେ ମୋର୍ ପାଖେ ଥିବା ନିହାତି ଜରୁରୀ। ତ ସେଥିର ଲାଗି ମାକେ ଫୋନ୍ କଲା କି ମା ପଲେଇ ଆସିଛନ୍। ଗୋଟେ ସବସ୍କ୍ରାଇବର ପଚରଉଥିଲେ ଯେ ଆଉ ଏବେ ତ ରିଭିଲ୍ କରିଥିଲ 5 ମନ୍ଥର, ଫେର୍ 9 ମନ୍ଥର କେନ୍ତା ଅପଡ଼େଟ୍ ଦେଲ ବୋଲିକିରି। ତ କାଣା ହେସି, ମୋର୍ ଯେତେବେଲେ ପ୍ରେଗନେନ୍ସି ଚାଲିଥିଲା, ତ 3 ମନ୍ଥ ତ ମୁଇଁ ବିଲକୁଲ ବି ମାନେ ଖୁସ୍ ନି ଥାଇ। ଖୁସ୍ ନି ଥାଇ ବେଲେ ମୋର୍ ବଡ଼ିରେ ବହୁତ ଚେଞ୍ଜିଂ ହଉଥିଲା, ବହୁତ ପ୍ରୋବ୍ଲେମ୍ ମାନେ ହଉଥିଲା। ତ ସେଥିର୍ଲାଗି ଡରି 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 ଦିନ ଗଲା। ଆଉ ଡକ୍ଟର କହିଥିଲେ ପୁରା ପ୍ରପର୍ ରେଷ୍ଟ, ବେଡ଼୍ ରେଷ୍ଟ। ତ ମୁଇଁ ପଲେଇ ଯାଇଥିଲି ମା ଘରକେ, ଆଉ ମା ଘରେ ରେଷ୍ଟ ନେଲା ବେଲେ 3 ମାସଟେ ମୁଇଁ ଟୋଟାଲି ଭିଡ଼ିଓ କାଣା, ମୁଇଁ ମୋବାଇଲ୍ ବି ନେଇ ଛିଁ ବେଲେ ଚଲେନ। ବହୁତ ଟେନସନ୍ରେ ଥିଲି, ଆଉ କେନ୍ତା ହେବା କେନ୍ତା ନି ବୋଲିକିରି ରେଷ୍ଟ ନେଲି ପୁରା 3 ମାସଟେ। ତ 4 ନମ୍ବର ମାସ ଯେତେବେଲେ ଆସିଲି, ଫିର୍ ବି ଘରେ କିଛି କାମ ଖବର ନାଇଁ କରି, ଆଉ ଫିର୍ ବି ଟିକେ ରେଷ୍ଟରେ ରହିଲି। 5 ନମ୍ବର ମନ୍ଥ ଯେତେବେଲେ ଲାଗଲା ଯେ ନାଇଁ, ମୁଇଁ ଭିଡ଼ିଓ ବନାବାର୍ ଲାଗି ଟିକେ ଏବେ ଠିକ୍ ଲାଗଲାନ, ତ 5 ନମ୍ବର ମନ୍ଥରେ ମୁଇଁ ଭିଡ଼ିଓ ବନେଇ ବସଲି ଧୀରେ ଧୀରେ। ଆଉ 6 ନମ୍ବର ମନ୍ଥରୁ ଫେର୍ ଖରାପ ଲାଗଲା ମତେ। ମୋର୍ ଦୁଇ ଗୋଡ଼ ବହୁତ ପେନ୍ ହେଲା, ଅଣ୍ଟା ବହୁତ ପେନ୍ ହେଲା। ତ ସେତେବେଳେ ମୁଇଁ ଚାଲି ବୁଲି ବି ନି ପାରିଲି। ଫିର୍ ବି ଚେଷ୍ଟା କଲି ଆପଣମାନଙ୍କର ନିକେ ଭିଡ଼ିଓ ପହଞ୍ଚୁ, ଭିଡ଼ିଓ ଟିକେ ଟିକେ କରି ହେଲେ ବନାସି ବସି ବସି ବୋଲିକି, ତ ଟିକେ ଟିକେ ଭିଡ଼ିଓ ବନାଲି। ତ 5 ମନ୍ଥର ସେଟା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେନ୍ଟାକି ସମସ୍ତେ ଦେଖିଲେ ଆଉ ମୋତେ କ୍ୱେଶ୍ଚିନ୍ କରୁଥିଲେ, ଆଉ ଯେନ୍ଟାକି ପ୍ରେଗନେନ୍ସି ରିଭିଲ୍ କରିଥିଲି। ଆଉ ତାର୍ ପରେ ପରେ ହେଟା ବହୁତ ଦିନର ଭିଡ଼ିଓ ଥିଲା, ମାନେ ମୁଇଁ ହେଟା ବନେଇଥିଲି ବୋଧେ 5 ମନ୍ଥରେ ବନେଇଥିଲି, ବଟ୍ ପୋଷ୍ଟ ନି କରିଥାଇ। ପୋଷ୍ଟ ଇଥର ଲାଗି ନି କରିଥାଇ ଯେ ଘରର ବଡ଼ମାନେ ଯଦି ମନା କରିବେ ବେଲେ ଟିକେ ମାନବାର୍ ପଡ଼୍ସି। ଆଉ ଘରେ ସମସ୍ତେ ମନା କରିଥିଲେ ମୋତେ ଯେ ଏବେ ରିଭିଲ୍ ନାଇଁ କର, ଏବେ ମାନେ ନାଇଁ ପୋଷ୍ଟ କର ବୋଲିକିରି। ତ କାଣା ହେସି ଫ୍ରେଣ୍ଡସ୍ ଯେ ଆମର ଆରାଉଣ୍ଡ ଏନ୍ତା ବି ଲୋକ୍ ଅଛନ୍, କିଛି ନେଗେଟିଭ୍ ଆଉ କିଛି ପଜିଟିଭ୍ ଲୋକ୍ ଅଛନ୍। ତ ମୁଇଁ ସମସ୍ତଙ୍କୁ ନାଇଁ କହବାର୍ ଯେ ସମସ୍ତେ ନେଗେଟିଭ୍ ଆଉ ସମସ୍ତେ ଇଏ ବୋଲିକିରି, କିନ୍ତୁ ମନ ଭିତରେ ଯେନ୍ ଡରଟେ ରହିଯାଇଥିସି ଯେ ଏନ୍ତା 13 ବର୍ଷ ପରେ ଗୋଟେ କନସିଭ୍ କରିଥିବେ, ଆଉ ଆମର ଏନ୍ତା ବି ବହୁତ କହେସନ୍ ଯେ ବହୁତ ଖରାପ ନଜର ବି ଥିସି ବୋଲିକିରି। ତ ସେଥିର୍ଲାଗି ଯେନ୍ତାକି ଆମେ ମାନେ ତ ସେ ଜିନିଷ୍ ମାନେ ବିଶ୍ୱାସ ନାଇଁ କରୁ, ବଟ୍ ଯେନ୍ ମାନେ ପୁରୁଣା କାଲିଆ ଲୋକ୍ ଅଛନ୍, ମା ମାନେ ଯେନ୍ଟା ସେ ଜିନିଷ୍କେ ବେଶୀ ଡରସନ୍ ଆଉ ବେଶୀ କହେସନ୍। ତ କିଛି ନାଇଁ, ତାଙ୍କର୍ ମନ ରଖବାର୍ ଲାଗି ଟିକେ ମତେ ମାନବାର୍ ପଡ଼ଲା, ନାଇଁ ତ ମୁଇଁ ବି ହେ ଜିନିଷ୍ ମାନେ ବିଶ୍ୱାସ ନାଇଁ କରେ। ବଟ୍ ଯେହେତୁ ବଡ଼ମାନେ କହୁଛନ୍ ବୋଲେ କିଛି ତ ମାନବାର୍ କଥା, କିଛି ତ ତାର୍ କାରଣ ଥିବା। ତ ସେଥିର ଲାଗି କିଛି ନେଗେଟିଭ୍ ଲୋକଙ୍କର ଦୃଷ୍ଟି ନାଇଁ ପଡ଼ୁ କି ଏନ୍ତା କିଛି ଇଏ ନାଇଁ ହଉ ବୋଲିକିରି ସେଥିର ଲାଗି ଘରେ ମନା କରିଥିଲେ। ତ ମୁଇଁ ସେଥିର ଲାଗି ଭିଡ଼ିଓଟା ପୋଷ୍ଟ ନାଇଁ କରି। ପୋଷ୍ଟ କରିଛେ ମୁଇଁ 6-7 ମନ୍ଥରେ। ମୋତେ ଯେତେବେଲେ 7 ମନ୍ଥ ଲାଗୁଥିଲା, ତ ମୁଇଁ 5 ମନ୍ଥର ଭିଡ଼ିଓ ପୋଷ୍ଟ କରିକିରି ରିଭିଲ୍ ବାଲା ଦେଇଥିଲି। ତାପରେ ଦେଖୁନ୍ ଦେଖୁନ୍ ଫିର୍ 7 ପୁରିକିରି ଫିର୍ 8 ଚାଲିଗଲା, 8 ପୁରିକିରି ଫିର୍ 9 ଚାଲିଗଲା। ତ ଏବେ ଯେନ୍ଟା ମୁଇଁ ଦଉଛେଁ ସବୁ ଭିଡ଼ିଓ ମାନେ ସବୁ ରିସେଣ୍ଟଲି ଅପଡ଼େଟ୍ ଦଉଛେଁ, ଯେନ୍ଟାକି ଗୋଟେ ଦିନରେ ହିଁ ବନେଇକିରି ଗୋଟେ ଦିନରେ ଏଡ଼ିଟିଂ କରିକି ଆପଣମାନଙ୍କୁ ପୋଷ୍ଟ କରୁଛେଁ ଯେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ବୋଲିକିରି। ଏତେ ସାରା ପଜିଟିଭ୍ କମେଣ୍ଟ ଦେଖିକିରି ଆଉ ଏତେ ସାରା ଭଲ ପାଇବାର ଦେଖିକିରି ତ ମୋତେ ବି କଣ୍ଟ୍ରୋଲ ନାଇଁ ହେଲା। ଆଉ ଆଗରୁ କମେଣ୍ଟ ନାଇଁ ଆସିଥାଇ କି ସବସ୍କ୍ରାଇବର ସବସ୍କ୍ରାଇବ୍ ନାଇଁ କରୁଥାଇ, ତ ଘାଏ ମନ ଫାଟିଯାଏ ଯେ କିଛି ତ ଲାଭ ନାଇଁ ଦେବାର, କାଣା କି ଭିଡ଼ିଓ ବନାମି ବୋଲିକିରି। ତ ଏବେ ଲାଗୁଛି ଯେ ନାଇଁ, ସବସ୍କ୍ରାଇବର ଯେତେବେଳେ ଧୀରେ ଧୀରେ ବଢ଼ି ବସିଲେ, ମୋର୍ ଭିଡ଼ିଓକେ ସମସ୍ତେ ଭଲ ପାଇବାର ଦେଇ ବସିଲେ, ଭଲ ପାଇଲେ ସମସ୍ତେ, ବହୁତଟେ କମେଣ୍ଟ ଆସି, ପଜିଟିଭ୍ କମେଣ୍ଟ ମାନେ ଯେନ୍ଟା ବହୁତ ଖୁସି ଲାଗ୍ସି ପଢ଼ିକିରି। ତ ଏବେ ଚାଲିଲା ମୋର୍ 9 ମନ୍ଥ, ଆଉ 9 ମନ୍ଥର ଯେନ୍ ଅପଡ଼େଟ୍ ଦଉଛେଁ ଡେଲି 1-2 ଡେଜ୍, ଡେ 1, ଡେ 2, ଡେ 3 ଯାହା ବି ଦଉଛେଁ, ସବୁ ରିସେଣ୍ଟଲି ବନେଇ ବନେଇକିରି ଦଉଛେଁ। ତ ଯେତେ ବି ଯେନ୍ ଦିନ ଯାହା ହଉଛେ ଭିଡ଼ିଓ, ଆଜି ଟିକେ ହେଲା, କାଲି ବେଶୀ ହେଲା, ଯେନ୍ତା ଯେନ୍ ଦିନ ଯେତେ ବନେଇ ପାରୁଛେ ମୋର୍ ଦ୍ୱାରା, ତ ଟିକେ ଟିକେ ଦଉଛେଁ। ରାତି ତକ୍ ଦେଇ ନି ପାରେ ଏଥର ଲାଗି, କାହିଁକି ରାତି ଆମର ଖାଇବାର ବହୁତ ଲେଟ୍ ହେସି, ଆଉ ମୁଇଁ ବହୁତ ଲେଟ୍ ବି ବନାସି। ଲେଟ୍ ବନାସି ବେଲେ ରାତିରେ ଟିକେ ହଇରାଣ ବି ଲାଗ୍ସି ମତେ। ସକାଳୁ କାମ କରିକିରି ବହୁତ ୱିକନେସ୍ ଫିଲ୍ ହେଇଯାଇଥିସି ଆଉ ଟାୟାର୍ଡ଼ ଫିଲ୍ ହେଇଯାଇଥିସି। ତ ମୁଇଁ ରାତି ତକ୍ ଆଉ ମୋର୍ ପେସେନ୍ସ ନାଇଁ ଥାଏ ଯେ ମୁଇଁ ଭିଡ଼ିଓ ବନାମି। ତ ସନ୍ଧ୍ୟା ତକ୍ ହିଁ, ଇଭିନିଂ ତକ୍ ହିଁ ମୁଇଁ ଭିଡ଼ିଓକେ ରଖ୍ସି। ଆଉ ଯେନ୍ ଦିନ ଯେତେ ହେଇପାରିଲା ଚେଷ୍ଟା କରମି ଯେ ଆଗ୍କେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଇତେ ଯିମି, ଯେତେ ଦିନ ତକ୍ ବେବି ନି ଆସିଛେ। ଆଉ ଗୋଟେ କଥା, ଜଣେ ପଚରଉଥିଲେ ଯେ ମୋର୍ ବେବି ସାୱାର କାଁ ହେଲେ ନି କରି ବୋଲିକିରି, ଆଉ ପିଠା ଖୁଆ ଯେନ୍ଟା କହେସନ୍ ଆମର୍ ଆଡ଼େ, ସେଟା କାଁ ହେଲେ ନି କରି ବୋଲିକିରି। ତ ପହଲା କହିଦଉଛେ ଯେ ମୁଁ କିଛି ଫଟୋ ସେୟାର କରିବି, ଯେନ୍ଟାକି ଆସିଥିଲି ମୋର୍ ମାଉସୀ ମାନେ କେତେଟା। ପହଲା କଥା ହେଲା, ମୋର୍ ମା ଘରେ ପିଠା ଖୁଆ ବିଲକୁଲ ବି ନି ଯାଏ ନା, ସେମାନେ ଝିଅମାନଙ୍କୁ ଖୁଆସନ୍ ନା ତାଙ୍କର୍ ଘରର୍ ବୋହୂମାନଙ୍କୁ କିଏ ଖୁଆଇ ଆସନ୍। ତ ମା ମନା କଲେ ଯେ ଆମ ଘରେ ନେଇଯାଏ, ଏନ୍ତା ପ୍ରୋବ୍ଲେମ୍ ମାନେ ହେଇଛେ ଆଉ ତୁଇ ବହୁତ ବର୍ଷ ବି ହେଇଛେ, ସେଥିର ଲାଗି ମୁଇଁ ଏବେ ରିସ୍କ ନେବାର୍ ଲାଗି ନାଇଁ ଚାହେଁବା। ତ ଯେବେ ମନ୍ କରବୁ, କେବେ ଯଦି ଇଚ୍ଛା ଲାଗବା ତୋତେ ପିଠା ମଡ଼ା ଖାଇବାର୍ ଲାଗି, ତ କହିବୁ, ମୁଇଁ ଘରକେ ଆସିକି ବନେଇଦେମି ବୋଲିକିରି। ତ ଆଜି ଆସିଛନ୍ ମା, ଆଉ ମୁଇଁ ତାଙ୍କୁ କହିଛେଁ ଯେ ମା ପିଠା ମଡ଼ା ବନେଇ କହେସନ୍ ଯେ 8 ମାସ ମା ମାନଙ୍କର କିଛି କିଛି ଇଏ ଥିସି ନା, ଯେ ଯେନ୍ତାକି ସେମାନେ ପୁରୁଣା କାଳରୁ ଗୋଟେ ଚଲି ଆସିଛନ୍, ତ ପୁରୁଣା ଲୋକମାନେ ଯାହା ଯାହା କହେସନ୍, ଯାହା ଯାହା ମନା କରସନ୍, ସେମାନେ ବି ଟିକେ ମାନସନ୍। ଆଉ ସେ ଜିନିଷ୍ ମାନେ ଫେର୍ ଆମକୁ ଇଏ ମନା କରସନ୍। ତ ମା ବୋଇଲେ କି 8 ମାସେ ବିଲକୁଲ, 7 ମାସ ତ ପଲେଇଗଲା, 7 ମାସେ ନାଇଁ ଆସୁ ବୋଇଲେ, 8 ମାସେ ବି କିଛି ମା ଘରଟା ହଉ କି ବାହାରଟା ହଉ, କିଛି ବି ନାଇଁ ଖାଇବୁ ବୋଇଲେ। ଆଉ 9 ମନ୍ଥ ଯେତେବେଲେ ଚାଲବା, ମୁଇଁ ନିଜେ ଯାଇକିରି ତୋର୍ ଘରେ ବନେଇ ବୁନାକି ତୋତେ ଦେଇକିରି ଆସ୍ମି, ଯେନ୍ଟା ମନ୍ ଲାଗୁଛେ ତୋତେ ବନେଇଦେମି, ଖାଇବୁ ବୋଇଲେ। ତ ଆଜି ଆସିବେ ମା, ଆର୍ କହିଛନ୍ କି ପିଠା ମୁଡ଼ା କରିକିରି ଖୁଆମି ବୋଲିକିରି। ନିଜେ ନାଇଁ ଖୁଆନ୍, ବଟ୍ କରିଦେବେ, ମୁଇଁ ଖାଏମି। ତ ସେଥିର୍ଲାଗି ମାଉସୀମାନଙ୍କର ବି ବହୁତ ଇଚ୍ଛା ଥିଲା ଯେ ଆସ୍ମି ବୋଲି, ଆସ୍ମୁ ଆଉ ଖୁଆମୁ ବୋଲିକିରି। ମା ମନା କଲେ, କହିଲେ କି ନାଇଁ ଦାଦା, ଅସୁବିଧା ହେଇଛେ ଆଉ ଆମର ଆଡ଼ୁ ନାଇଁ ଯାନ୍ ଖୁଆଇ ବୋଲିକିରି। ତାପରେ ଫିର୍ ବି ଦିନେ ମାଉସୀମାନେ ନାଇଁ ମାନଲେ ଆଉ ଦିନେ ଆଇଥିଲେ ସମସ୍ତେ ବୁଲି ବୁଲି ହେଲା ମାଡ଼େ ଆଇଥିଲେ, ଯେନ୍ତା ବୁଲି ଆଏସନ୍ ହେନ୍ତା ବୁଲି ହେଲା ମାଡ଼େ ଆସିକିରି ସେମାନେ ମୋତେ ବହୁତ ସାରା ଆଶୀର୍ବାଦ ଦେଇଥିଲେ। ବହୁତ ଖୁସି ଲାଗଲା ମୋତେ। କାହେଲେ କି ଦେଖୁନ୍, ସବୁ ପ୍ରେଗନେଣ୍ଟ ଲେଡ଼ି ମାନଙ୍କର ଗୋଟେ ଇଚ୍ଛା ଥିସି ଆଉ ଗୋଟେ କାଣା କହେସନ୍ ସ୍ୱପ୍ନ ଥିସି ଯେ ମୋର୍ ବି ଏନ୍ତା ହଉ, ମାନେ ମୋର୍ ବି ବେବି ସାୱାର୍ ହଉ, ମୋର୍ ବି 10 ଲୋକ୍ ଆସୁନ୍ ମୋର୍ ଘରକେ, ଆଶୀର୍ବାଦ ଦଉନ୍, ଏନ୍ତା ବୋଲିକିରି। ବଟ୍ ମୋର୍ କେସ୍ରେ ପୁରା ଉଲ୍ଟା। ମା ଘରେ ତ ନାଇଁ ଆସନ୍, ତାଙ୍କର୍ ନେଇଯାଏ। ବାକି ଲୋକମାନେ ବି ସମସ୍ତେ ବୋଧେ ଭ୍ୟାଲୁ ନି ଭାବଲେ କି କାଣା ଯେ କହି ନି ପାରେ। ଇମ୍ପୋର୍ଟାଣ୍ଟ ହେତେ ନାଇଁ ଭାବିଥିବେ, ନାହିଁ ଭାବିଥିବେ ଯେ ଭ୍ୟାଲୁ ନି ଦେଲା ଭଳିଆ ଲାଗଲା ମତେ। ସତ୍ କଥା କହେବାର୍ ଲାଗି ବହୁତ ଖରାପ ବି ଲାଗଲା। ଆଉ ବାକି ଲୋକମାନେ ବି କେହି ନାଇଁ ଭାବି ପାରିଲେ ଯେ ନାଇଁ ଯାଉଁ, ଏତେ ବର୍ଷ ପରେ ହେଇଛି, ତାକେ ଗୋଟେ ଇଚ୍ଛା ଅଛି ବୋଲିକିରି। ତ ନାଇଁ ଆସିଲେ ଛାଡ଼, ସେଥିରେ ମନ ଦୁଃଖ କରବାର୍ ନାଇଁନ ବିଲକୁଲ ବି। ଆଉ କିଛି ବଡ଼ କଥା ନାଇଁ ସେ, ମୋର୍ ବେବି ମୋର୍ ସାଙ୍ଗେ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ତାର୍ ଅଛି ତାର୍ ସାଙ୍ଗେ, ତ ସେଟା ମତେ ଖୁସି ଲାଗୁଛେ। ଆଉ ମେନଲି ହେଲେ ମୋର୍ ଲାଇଫ୍ରେ ଇ ଜର୍ଣ୍ଣି, ପ୍ରେଗନେନ୍ସି ଜର୍ଣ୍ଣି ଉପରେ ବେଶୀ ବଡ଼ ରୋଲ୍ ଯଦି କାହାର ଅଛି, ତାହେଲେ ମୋର୍ ମା'ର ଅଛି। ଆଉ ନାଇଁ କହେସନ୍, ଗୋଟେ ଝିଅଟେ ଯେତେବେଲେ ମା ନି ହେଇଥିବା ତ ସେ ତାର୍ ମା'ର କଷ୍ଟକେ ବୁଝି ନି ପାରେ ବୋଲସନ୍, ସତ୍ କଥା। ଆଉ ମୋର୍ ମା'ର ରୋଲ୍ ଏଥିରେ ବହୁତ ଅଛି। ମତେ ଘାଏ ଘାଏ ସୋର୍ କଲେ ଘାଏ ନିଜକେ ବି ଫିଲ୍ ହେସି ଆଉ ଘାଏ କନ୍ଦା ଲାଗିଯାଏସି। ମତେ ବହୁତ ଜିନିଷରେ ରୋକଟୋକ କରସନ୍ ମୋର୍ ମା, ବାକି ମୁଇଁ ଘାଏ ଘାଏ ନେଇ ମାନେ ବୋଲସି କି ମା, ତମେ କେନ୍ ଜମାନାରେ ଅଛ ଆଉ କାଣା କାଣା କହୁଛ ବୋଲିକିରି। ତ ନାଇଁ, ଏ ଜିନିଷ୍ର ଭ୍ୟାଲ୍ୟୁ ଥିସି। ଯଦି ଯାହା କହୁଛନ୍ ବଡ଼ମାନେ ଟିକେ ମାନବାର୍ କଥା। ଆଉ ମୋତେ ଷ୍ଟାର୍ଟିଂରୁ 1 ମନ୍ଥରୁ, ମାନେ ଯେନ୍ ଟାଇମ୍ରୁ ମୁଇଁ ଜାନ୍ଲି, ମାନେ 2 ଆଉ ହାଫ୍ରୁ ଯେତେବେଲେ ବି ଜାନ୍ଲି ଯେ ନାଇଁ, ହଁ, ମୋର୍ ପ୍ରେଗନେନ୍ସି ରହିଛେ ବୋଲିକିରି, ବେଶୀ ଚିନ୍ତାରେ ବେଲେ ମୋର୍ ମା ଥିଲେ। କାଁ ହେଲେ କି ସବୁବେଲେ ମୋତେ କହନ୍ ଯେ ତୋର୍ ଘରେ ଗୁଟେ ହେଲେ ଭଲ୍ ହେତା, ତୋର୍ ଘରେ ଗୁଟେ ହେଲେ ଭଲ୍ ହେତା। କାଁ ହେଲେ କି ବାହାରର୍ ଲୋକମାନେ ବି ଏତ୍କି କଥା ମୁଇଁ ମୋର୍ ଜୀବନରେ ଶୁନିଛେଁ, ବିଶ୍ୱାସ ନାଇଁ କରିବେ, ଏବେ ବି ମୁଇଁ ସୋର୍ କଲେ ମୋର୍ ଆଖିର୍ ପାଏନ୍ ବାହାରି ଯାଏସି। ତ ସେ ନିଜର୍ ହଉ ପରର୍ ହଉ, ବହୁତ ଲୋକ୍ ବହୁତ କିଛି କଥା ଶୁଣେଇଛନ୍ ମତେ। ଆଉ ମେନଲି ଛୁଆ ନାଇଁ ହେବାର୍ ବୋଲିକିରି। ଇ ଜିନିଷ୍ ଏବେ କହେବାର୍ ଠିକ୍ କି ନାଇଁ ମୁଇଁ ନି ଜାନିପାରବାର୍, ବଟ୍ ଯେତେବେଲେ ଟପିକ୍ ପଡ଼ଲା ମୁଇଁ କହିଦଉଛେଁ ଯେ ଗାଁ ଗହଲି ମାନଙ୍କୁ ତ ହେନ୍ତା ହେସି ଜାନିଥିବେ। ଆଉ ଗାଁ ଗହଲି କାଣା, ଏଜୁକେଟେଡ଼୍ ଲୋକମାନେ ବି ଅଛନ୍, ଯେନ୍ମାନେ କି ତାକର୍ ମୁଡ଼େ କିଛି ନି ଥାଏ ଆଉ କାହାକେ କାଣା କହୁଛୁଁ ବୋଲି ବି ନି ସୋର୍ ପାନ୍। ତ ସେମାନେ ଗୁଟେ କଥା ବୁଝି ନି ପାରନ୍ ଯେ ତାଙ୍କ ଘରେ ବି କାହାର ଝି ଅଛି, କାହାର ବହ ଅଛି କି କାହାର ନାତି ନାତେନ୍ ତ ଅଛନ୍ ହେଲା। ତ ଏନ୍ତା କାହାକେ ଫଟକିରା ନି କହବାର୍ କଥା ଯେନ୍ଟା ମାନେ ଛାତିକେ ଭେଦି ଯିବା ଆଉ ଯେ ମାନେ କଷ୍ଟ ହେବା। ତ ମତେ ବି ବହୁତ ଲୋକଙ୍କର କଥା ବହୁତ କଷ୍ଟ ହେଇଛି। ଆଉ ମୋତେ ହର୍ ଟାଇମ୍ ଏକ ଏକ ସେକେଣ୍ଡରେ, ଏକ ଏକ ଦିନେ ପୁରା ଜତାବାର, ମାନେ ଜତାନ୍ ଯେ ମୋର୍ ଛୁଆ ଆଉ ନାଇଁ ହୁଏନ ଆଉ ମୁଇଁ ଏନ୍ତା ହିଁ ରହିଯିମି। ଯେନ୍ ୱାର୍ଡ଼ଟା ମୁଇଁ କେବେ ବି ଶୁଣବାର୍ ଲାଗି ନାଇଁ ଚାହୁଁଥି, ସେ ୱାର୍ଡ଼ଟା ମାନେ ବି କହିଦେଇଛନ୍ ମତେ। ତ ବହୁତ ଖରାପ ଲାଗ୍ସି ମତେ ଏବେ ବି ସୋର୍ କଲେ। ଆଉ ଭାବସିଁ ଯେ ଭଗବାନ କିଛି ନାଇଁ, ମୋର୍ କାନ୍ଦବାରଟା, ଭିତରର ଆନ୍ତରିକ କାନ୍ଦବାରଟା ବୋଧେ ଭଗବାନଙ୍କୁ ଶୁଣାଗଲା। ଆଉ ସେ ବୋଧେ କାଣା କହେସନ୍, ସରି, ମୋର୍ ଆଖିର୍ ପାଏନ୍ ବାହାରି ଯାଏସି ଯେତେବେଲେ କଥା ମୁଇଁ ସୋର୍ ପଡ଼୍ସି, ଯେତେବେଲେ ଏଇ କଥା ମାନେ ସୋର୍ ପଡ଼୍ସି ତ ମୋର୍ ଆଖିର୍ ପାଏନ୍ ବାହାରି ଯାଏସି। ବଟ୍ ଏଇ ଜିନିଷ୍ ମାନେ ମତେ ଦୀର୍ଘ 13 ବର୍ଷ ହେଲା, ଏକ ସେକେଣ୍ଡ, ପ୍ରେଗନେନ୍ସି ମନ ଦୁଃଖ ନି କରବା କଥା ବୋଲସନ୍, ବଟ୍ ଏନ୍ତା ଏନ୍ତା ଟାଇମ୍ ମାନେ ମୋର୍ ଲାଇଫ୍ରେ ଆଏସି ଯେନ୍ଟାକି ବହୁତ ଡିଫିକଲ୍ଟ, ବହୁତ ବହୁତ କଷ୍ଟ, ଆଉ ଯେନ୍ଟାକି ମୁଇଁ ଭାବିଦେଲେ ମୁଇଁ କାନ୍ଦି ପକାସି, ଇମୋସନାଲ୍ ହେଇଯାଏସି। ତ ଲାଇଫ୍ରେ ଏତ୍କି କଡ଼ା କଡ଼ା କଥା ମାନେ ମୁଇଁ ଶୁନିଛେଁ ଯେ ଏ କଡ଼ା କଥା ବୋଧେ ମୋର୍ ମରିଯିବାର୍ ତକ୍ ମୋର୍ ମନ୍ ଭିତରୁ କେବେ ନାଇଁ ଯାଏ ଆଉ ବୋଧେ ଭୁଲି ନି ପାରେ ମୁଁ ସେ ଛୁଆ ହେଲା ପରେ ବି।
ଏ କଥା ମାନେ କେବେ ଭୁଲି ନି ପାରେ ଯେ ଏକ ତ ଗୁଟେ ଜଣେ ଷ୍ଟ୍ରଗଲ୍ କରୁଥିବା 13 ବର୍ଷ ହେଲା ଛୁଆ ପିଲାର୍ ଲାଗି, ବହୁତ ଟେନସନ୍, ବହୁତ ଡିପ୍ରେସନ୍ରେ ଥାଇକି, ସେଥିରେ ଫେର୍ ଆଉ ଜଣେ ମାନେ ଆସିକିରି କହିଦେସନ୍ ଯେ ଏନ୍ତା ସେନ୍ତା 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 ଇଏ ସିଏ। ହର୍ ଜିନିଷ୍ ମୁଇଁ ଡିଟେଲ୍ସ ନି କହିପାରେ, ବଟ୍ ସେ ଜିନିଷ୍ ମାନେ ମୋର୍ ମନ୍ ଭିତରେ ରହିଯାଇଛି। କିଏ କାଣା କାଣା କେନ୍ କେନ୍ ୱାର୍ଡ଼ ଆଉ କେନ୍ କେନ୍ ସେଣ୍ଟେନ୍ସ ବି କହିଛନ୍ ଯେ ମୋର୍ ମାଇଣ୍ଡରେ ଫିଟ୍ ହେଇକି ରହିଯାଇଛି ଆଉ ସେଟା ଏବେ ତକ୍ ବି ନାଇଁ ଯିବାର୍। ବାସ୍, ମୁଇଁ ଏଇଟା ନାଇଁ ଚାହେଁବାର୍ ଯେ ମୋର୍ ଉପରେ ଯାହା କହିଲେ ମୁଇଁ ବି ସେମାନଙ୍କୁ ଫିର୍ ଆସି କହେସି। ହେଟା କହବାର୍ ନି ପଡ଼େ, କାଁ ହେଲେ କି ମୁଇଁ ଜାନିଛେଁ ଉପରବାଲା ଗୋଟେ ଅଛି, ଯିଏକି ଉପରେ ବସିଛି, ଶଙ୍କର ହିସାବ ସବୁ ବରାବର କର୍ସି। ଆଉ ସେମାନେ ମାନେ ବି ଯେନ୍ ଦେଖିଲେ ଜାନିପାରୁଥିବେ ଯେ ଯେନ୍ ମାନେ ବି ଯେନ୍ ଯେନ୍ କଥା କହିଛନ୍ ଯେ ସମସ୍ତଙ୍କର ଉପରେ ଗୋଟେ ଉପରବାଲା ଅଛି, ଯିଏକି ସେ କଷ୍ଟ ବୁଝସି ଦିନ ନା ଦିନେ। ଫାର୍ଷ୍ଟ ଟାଇମ୍ ମୋତେ ସୋସିଆଲ ମିଡ଼ିଆରେ ମୁଇଁ କାନ୍ଦିଛେ, ନିହେତ ମୁଇଁ କେବେ ମୋର୍ ଦୁଃଖ କାହାକେ ସେୟାର ନି କରେ କି କେବେ ବି ମୋର୍ ଦୁଃଖ କାହାକେ କହେନି। ତ ଆଜି ଦୁଃଖ ଲାଗଲା, ଇମୋସନାଲ୍ ହେଇଗଲି ଆଉ ହେନ୍ତା ହେନ୍ତା ବାହାରି ପଡ଼ଲା। ପ୍ରେଗନେନ୍ସିରେ, ପ୍ରେଗନେନ୍ସି ଆଗରୁ ହଉ କି ପ୍ରେଗନେନ୍ସି ପରେ ହଉ, ପ୍ରେଗନେନ୍ସି ପରେ ହେଲେ ବି ପ୍ରେଗନେନ୍ସି ଟାଇମ୍ରେ ଯେନ୍ ଜର୍ଣ୍ଣି ଆମର ଥିସି, ପୁରା 9 ମନ୍ଥର ଜର୍ଣ୍ଣି, ସେ 9 ମନ୍ଥର ଜର୍ଣ୍ଣିରେ ତାର୍ ଉପରେ ବିତିଥିବାର କୌଣସି ବି ଖରାପ ଆଉ ଭଲ୍ ବ୍ୟବହାର ଯେନ୍ଟା, ସେଟା ଜୀବନ ସାରା ମନେ ରହେସି ବୋଲିକିରି କହେସନ୍। ଆଉ ଏଇଟା ଟ୍ରୁ ଏ, ସତେ। ପ୍ରେଗନେନ୍ସିରେ ଯାହାର ଉପରେ ବି ଜାଣା ହେଇଥିସି କି ଯାହା ବିତିଥିସି, କିଛି ବି କାହାରି ଖରାପ କଥା ହଉ, କାହାରି ଭଲ୍ କଥା ହଉ, ଏନ୍ତା ନି ସେ ସମସ୍ତେ ସମାନ ଥିସନ୍। ଦୁନିଆରେ ବହୁତ ଭଲ୍ ଲୋକ୍ ବି ଅଛନ୍, ଯେନ୍ମାନେ କି କଥା କଥାରେ ବ୍ଲେସିଂ ଦେସନ୍ ଆଉ ଲୋକଙ୍କର ଭଲ୍ ଚାହେଁସନ୍। ତ ଭଗବାନ ତାଙ୍କୁ ବି ତାଙ୍କର ସବୁ ୱିଶ୍ ପୁରା କରୁନ୍ ଆଉ ତାଙ୍କୁ ବି ଖୁସିରେ ରଖୁନ୍, ସୁଖେ ରଖୁନ୍। ଆଉ ଯେନ୍ମାନେ ନେଗେଟିଭ୍ ଲୋକ୍ ଅଛନ୍, ତାଙ୍କୁ ବି ଭଗବାନ ଖୁସିରେ ରଖୁନ୍। ମୁଇଁ ଚାହେଁ ଯେ ତାଙ୍କର କିଛି ଅସୁବିଧା ହଉ କି କାଣା। ସେମାନେ ଯଦି ରିଏଲାଇଜ୍ କରିବେ ବୋଇଲେ କରିବେ ତାଙ୍କର। ମୁଇଁ ଜାନିଛେଁ ସମସ୍ତେ ସମସ୍ତଙ୍କର ଭୁଲ ଆଉ ସମସ୍ତେ ସମସ୍ତଙ୍କର କଲା କର୍ମର ଫଳ ପାଏସନ୍ ଆଉ ରିଏଲାଇଜ୍ ବି କରସନ୍ ଆଉ ସେତେବେଲେ ସେମାନଙ୍କୁ ମନେ ପଡ଼୍ସି। ତ ମୁଇଁ ନି ଜାନେ କାହାକେ ମନେ ପଡ଼ବା କି କିଏ ସୁଧରିବା କି ନି ସୁଧରିବା। ଯେନ୍ଟା ମୋର୍ ମାଇଣ୍ଡରେ କହିଛନ୍ ଆଉ ଫିଟ୍ ହେଇଯାଇଛେ, ସେଟା ଏତେ ଦିନ ତକ୍ ରହିଯାଇଛେ ବାସ୍। ଆଉ ଇ ଟାଇମ୍ରେ ବି ମୋର୍ ପାଖେ ସପୋର୍ଟ କରବାର୍ ଲାଗି କେହି ନିନ ମୋର୍ ମା ଛଡ଼ା। ଆଉ ମୋର୍ ମା ମୋର୍ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏ। ସେ ମୋର୍ ହର୍ ଦୁଃଖେ ଦୁଃଖୀ ସୁଖୀ କହେସନ୍, ଗୁଟେ ମା'କେ ଛାଡ଼ିଦେଲେ ଗୋଟେ ଝିର ଦୁଃଖ କେହି ବୁଝି ନି ପାରେ କହେସନ୍। ସତ୍ କଥା, ମୋର୍ ମା ବହୁତ ସ୍ପେଶାଲ୍ ଏ ମୋର୍ ଲାଗି। କାଁ ହେଲେ କି ପୁରା ମୋର୍ ପ୍ରେଗନେନ୍ସି ଜର୍ଣ୍ଣିରେ ମୋର୍ ଯେତେ ସାଥ୍ ଦେଇଛନ୍ ଆଉ ଯେତେ ମୋର୍ ଲାଗି କରିଛନ୍, ବୋଧେ ହର୍ ପ୍ରେଗନେଣ୍ଟ ଲେଡ଼ିକେ ତାର୍ ମା ସପୋର୍ଟ ଏନ୍ତା କରସନ୍। ବଟ୍ ମୋର୍ ଖରାପ ବହୁତ ସିଚୁଏସନ୍ ଅଛି ଆଉ ମୋର୍ ବହୁତ ଖରାପ ସିଚୁଏସନ୍ରେ ମୋର୍ ମା ମୋତେ ହର୍ ଟାଇମ୍ରେ ସାଥ୍ ଦେଇଛନ୍। ମାନେ ଘରର୍ ହର୍ ଜିନିଷ୍ନୁ ଆରମ୍ଭ କରିକିରି ମୋତେ ମେଣ୍ଟାଲି, ଫିଜିକାଲି ହର୍ ଜିନିଷ୍ରେ ସପୋର୍ଟ କରିଛନ୍। ଆସିଲେ ମୁଇଁ ଘରର୍ ମୋତେ କୌଣସି କାମ ଛିଆଇ ନି ଦିଅନ୍, ସବୁ କାମ କରସନ୍। ଆଉ ରନ୍ଧା ବଢ଼ାନୁ ଷ୍ଟାର୍ଟ କରିକିରି ଘରର୍ ହର୍ କାମ କରସନ୍, ଯେନ୍ଟାକି ମୁଇଁ ବିଲକୁଲ ବି ଛିଆନି। ତ ମୁଇଁ ଜୀବନରେ ମୋର୍ ମା'କେ କେବେ ଭୁଲି ନି ପାରେ ଆଉ ଇ ଜିନିଷ୍କେ ମେନଲି ଭୁଲି ନି ପାରେ, ଯେନ୍ ଟାଇମ୍ରେ ମୋର୍ ମା ବି ମୋର୍ ପାଖେ ଅଛନ୍। ଆଉ ମୋର୍ ହର୍ ରିଲେଟିଭ୍ସ, ହର୍ ପରିବାର ଲୋକ୍ ମୋର୍ ସାଥ୍ ଛାଡ଼ି ଦେଇଛନ୍। କାଁ ହେଲେ ଯେ I don't know, ମୁଇଁ ନି ଜାନି। ପ୍ରେଗନେନ୍ସି ଟାଇମ୍ରେ ସମସ୍ତଙ୍କୁ ମେଣ୍ଟାଲି ଆଉ ଫିଜିକାଲି ସପୋର୍ଟ ଦରକାର ପଡ଼୍ସି। ଆଉ ଏବେ ମୋର୍ କଣ୍ଡିସନ୍ ଯାହା ଅଛି, ମୋର୍ ଇ କଣ୍ଡିସନ୍ରେ ମୋର୍ ଫ୍ୟାମିଲି, ଫ୍ରେଣ୍ଡସ୍ ଯାହା ବି ଅଛନ୍, ନାଇଁ ସମସ୍ତଙ୍କୁ ନି କହବାର୍, ବଟ୍ କିଛିଟା ମୋର୍ ରିଲେଟିଭ୍ସ ଅଛନ୍, ଫ୍ୟାମିଲି ଅଛନ୍, ଯେନ୍ମାନେ କି ମୋର୍ ପୁରା ସାଥ୍ ଆଉ ହାତ ଛାଡ଼ି ଦେଇଛନ୍। ଆଉ ଯେତେବେଲେ ବି ଆମର୍ ଦୁହିଁଙ୍କର ହାତ ଆଉ ସାଥ୍ ସବ୍ ଛାଡ଼ି ଦେସନ୍, ସେତେବେଲେ ଭଗବାନ ମୋର୍ ହାତ ଧରସନ୍। ମୋର୍ ବିଶ୍ୱାସ ଅଛି ଆଉ ମୋର୍ ହର୍ ପ୍ରୋବ୍ଲେମ୍କେ ସେ ସଲ୍ଭ କରୁଛନ୍। ସେଥିର୍ଲାଗି ମୋତେ କିଛି ଦୁଃଖ ବି ନି ଲାଗ୍ବାର୍। ଆଉ ସେଇ ଜଣଙ୍କର ଉପରେ ବିଶ୍ୱାସ ରଖ୍ସି, ମୋ କାହ୍ନା ଉପରେ, ଯିଏକି ମୋତେ ହର୍ ସିଚୁଏସନ୍ରୁ, ହର୍ ଦୁଃଖରୁ ପାର କରୁଛନ୍ ଧୀରେ ଧୀରେ। ତ ସେ ହିଁ ମୋର୍ ସବୁ କିଛି। ମା, ବୁଆ, ଯେତେ ରିଲେଟିଭ୍ସ ଅଛନ୍, ଯାହା କିଛି ଅଛନ୍, ମୋତେ ଲାଗ୍ସି ସେ ହିଁ କିଛି ମୋର୍ ସବୁ। ଆଉ ସେ ମୋତେ ହର୍ ପ୍ରୋବ୍ଲେମ୍ରେ ସପୋର୍ଟ କରିଛନ୍, ହର୍ ପ୍ରୋବ୍ଲେମ୍ରୁ ବାହାର କରିଛନ୍, କେଡ଼େ କେଡ଼େ ବଡ଼ ବଡ଼ ଜିନିଷ୍ରୁ ବାହାର କରିଛନ୍, ବଡ଼ ବଡ଼ ସିଚୁଏସନ୍ରୁ ବାହାର କରିଛନ୍। ଆଉ କେନ୍ ସିଚୁଏସନ୍ରେ କାଣା ଦେବାର୍ କଥା ସେ ଠିକ୍ ଜାନିଛନ୍।
ମୁଇଁ ଯେନ୍ ଟାଇମ୍ରେ ପ୍ରେଗନେଣ୍ଟ ହେଲି, ସେ ଟାଇମ୍ରେ ବି ମୋର୍ ବହୁତ ଖରାପ ସିଚୁଏସନ୍ ଥିଲା। ବହୁତ ମାନେ ବହୁତ, ମାନେ ମୋର୍ ଲାଇଫ୍ର ଏତ୍କି ବର୍ଷ ଭିତରେ ଏତ୍କି ଖରାପ ସିଚୁଏସନ୍ କେବେ ନେଇଥି, ଯେନ୍ଟା ଇ 2 ବର୍ଷ ଭିତରେ ଆସିଛେ। ତ ସେ ଟାଇମ୍ରେ ବି ମୋତେ କାହ୍ନା ବାହାର କରିଛନ୍ ସେଥିରୁ, ସେଇ ମେଣ୍ଟାଲ୍ ପ୍ରୋବ୍ଲେମ୍ରୁ, ସେହି ଟେନସନ୍ରୁ, ସେହି ପରିସ୍ଥିତିରୁ। ତ ସେଥିର୍ଲାଗି ମୁଇଁ ମୋର୍ କାହ୍ନା ଉପରେ, ମୋର୍ ଉପରେ ବହୁତ କୃପା ଭଗବାନଙ୍କର ବୋଲି ଭାବସିଁ। ଆଉ ବହୁତ ବହୁତ କଷ୍ଟ ବାହାର କରିଛନ୍। ଆଉ ତାଙ୍କୁ ଲାଗଲା ବୋଧେ ଯେ ଟାଇମ୍ କି ମୁଇଁ ତାକେ ଗିଫ୍ଟଟା ଦେସି ବୋଲିକିରି, ତ ସେ ମୋତେ ଦେଲେ ଯେନ୍ ଗିଫ୍ଟଟା, ସେଥିରୁ ମୁଇଁ ମାନେ ହର୍ ଜିନିଷ୍ ଭୁଲିଗଲି। ମୋର୍ ଲାଇଫ୍ର ହର୍ ଖରାପ ସିଚୁଏସନ୍ ହଉ, ଖରାପ ପରିସ୍ଥିତି ହଉ, ଖରାପ ଟାଇମ୍ ହଉ, କି ମୋର୍ ବଡ଼ିକେ ଯେତେ ପେନ୍ ହଉ, କି ମେଣ୍ଟାଲି ବି ବହୁତ ୱିକ୍ ହେଇଯାଇଥିଲି ମୁଇଁ ସବୁ ଜିନିଷ୍ ଭାବି ଭାବି। ତ ଏସବୁ ପ୍ରୋବ୍ଲେମ୍ରୁ ଭଗବାନ ମୋତେ ବାହାର କରିଛନ୍। ଆଉ ଏବେ ଗୋଟେ ମୋର୍ ବେବି ସାଙ୍ଗେ ମୁଇଁ ଯେତେ ମାସ ବି ବିତାଲିନ, ବହୁତ ଖୁସିରେ ଆଉ ବହୁତ ହ୍ୟାପିଲି ବିତେଇଛେଁ। ଆଉ ସେଟା ହେଲା ଭଗବାନଙ୍କର ଦୟା, ଆଉ କିଛି ନାଇଁ। ସେ ସବୁ ଭଗବାନଙ୍କର କୃପା ହେ। ଆଜି ଇମୋସନାଲ୍ ହେଇକି ମୋର୍ କଥା ବି ନି ବାହାରିବା। ଅଲଗା ଦିନ ଟପ ଟପ ବାହାରସି, ଆଜି ନି ବାହାରି ପାରବାର୍। ହେଲେ କି ଥରେ ଇମୋସନାଲ୍ ହେଇଗଲେ ମୁଇଁ ଫେର୍ କଥା କହେବାର୍ ମତେ ମୁସ୍କିଲ୍ ହେଇଯାଏସି। ତ ଏନ୍ତା ନାଇଁ ସେ, ବହୁତ ଫ୍ରେଣ୍ଡସ୍ ବି ମୋର୍ ଅଛନ୍। ଏନ୍ତା କିଛି ଫ୍ରେଣ୍ଡସ୍ ଅଛନ୍ ଯେନ୍ମାନେ କି ମୁଇଁ ଆପଣଙ୍କୁ ଭିଡ଼ିଓ ଦେଇ ନି ପାରିଲି, କି ଭିଡ଼ିଓ ପୋଷ୍ଟ କରିନି ପାରିଲି, କି ଫଟୋ ପୋଷ୍ଟ କରିନି ପାରିଲି। ସେ ଟାଇମ୍ଟା ମୋର୍ ପାଖେ, ସେ ଟାଇମ୍ରେ ମୁଇଁ କାଣା କି ହେଲ୍ଥ ଟିକେ କାଫି ଖରାପ ଥିଲା। ତ ସେଥିର ଲାଗି ମୁଇଁ ଭିଡ଼ିଓ କି ଫଟୋ କିଛି ସେୟାର କରିନି ପାରିଲି, କି ପୋଷ୍ଟ କରିନି ପାରିଲି, କି ଉଠାବାର୍ ଲାଗି ବି ଭୁଲିଗଲି। ମୋର୍ କିଛି ଫ୍ରେଣ୍ଡସ୍ ଅଛନ୍, ଯେନ୍ଟାକି ଦେଖିଥିବେ ମୋର୍ ବ୍ଲଗ୍ ମାନଙ୍କୁ ବି। କିଛି ଫ୍ରେଣ୍ଡସ୍ ଆସିଥିଲେ, ସେମାନେ ପିଠା ଖୋଇ ତ ବୋଲି କହି ନି ପାରେ, ବଟ୍ ମୋତେ ଭେଟ ପଡ଼ି ଆସିଥିଲେ ଆଉ ବହୁତ ସାରା ଜିନିଷ ନେଇକିରି ଆସିଥିଲେ ମୋର୍ ଲାଗି, ଯେନ୍ଟା ଯେନ୍ଟା ମୋର୍ ଫେଭରେଟ୍ ଏ, ସବୁ ଧରିକି ଆସିଥିଲେ। ତ ମୋତେ ଖୁସି ଲାଗଲା। ଯାହା ବି ହଉ, ସେମାନେ ଆସିଲେ ମୋର ଖୁସିରେ ଖୁସି ହେବାର୍ ଲାଗି, ଭାଗ ନେବାର୍ ଲାଗି। ତ ଏନ୍ତା ନାଇଁ, ବହୁତ ଏନ୍ତା ସାଙ୍ଗମାନେ ଅଛନ୍ ଦୁନିଆରେ ଯେ ଆମକୁ ହର୍ ଟାଇମ୍ରେ ସପୋର୍ଟ କରିଛନ୍। ତାକର୍ ସାଙ୍ଗମାନେ ହଉନ୍ କି ମୋର୍ ସାଙ୍ଗମାନେ ହଉନ୍, ଆମକୁ ହର୍ ଦୁଃଖରେ ଦୁଃଖୀ ହେଇଛନ୍। ତାର୍ ମାନେ ଆମେ ଯେତେବେଲେ ସବୁଆଡ଼ୁ ୱିକ୍ ପଡ଼ିଯାଇଥିଲୁ, ସେମାନେ ଷ୍ଟ୍ରେନ୍ଥ ହେଇକିରି ଆମର୍ ପଛେ ଠିଆ ହେଇଛନ୍। ଆଉ ମେଣ୍ଟାଲି ହଉ, ଫିଜିକାଲି ହଉ, ବଟ୍ ଆମର୍ ଘରକେ ସବୁବେଲେ ଆନା ଜାନା ହେସନ୍, ମୋତେ ସବୁବେଲେ ଫୋନ୍ କରସନ୍, କେନ୍ତା ଅଛ, କାଣା ଅଛ ବୋଲିକିରି। କିଛି ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ ଯେନ୍ମାନେ ଏବେ ବି ମୋର୍ ସପୋର୍ଟରେ ଅଛନ୍ ଆଉ ଏବେ ବି ଆସନ୍ ମୋର୍ ଘରକେ ଆଉ ବହୁତ ହସି ମଜା କରିକିରି ବହୁତ ଟାଇମ୍ ସ୍ପେଣ୍ଡ କରସନ୍ ଆମର୍ ସାଙ୍ଗେ। ଆରୁ କିଛି ନି, ଷ୍ଟ୍ରେନ୍ଥ ହେଇକିରି ଆମର୍ ଠିଆ ହେସନ୍। ତ ସେଟା ହେଲେ ଆମର୍ ଷ୍ଟ୍ରେନ୍ଥ, ମେନ୍ ଷ୍ଟ୍ରେନ୍ଥ ହେ।
ତ ଟିକେ ଇମୋସନାଲ୍ ହେଇକିରି କାନ୍ଦି କୁନ୍ଦା ସାରିଲା ପରେ, ଟିକେ ମନର କଥା ସେୟାର କଲା ପରେ ହାଲକା ଲାଗିଗଲା। ଆଉ ଏଇଟା ବର୍ଷା ବାହାରେ ବହୁତ ହଉଛି। ଆମ ନାୟକ ବାବୁଙ୍କର ପାର୍ସଲଟେ ଆସିଛେ, ତ ଚାଲୁନ୍ ଖୁଲମା ଆଉ ଦେଖମା କାଣା ଆସିଛେ ଯେ। ତାଙ୍କର୍ ଲାଗି ମୁଇଁ ମଗେଇଥିଲି ବୋଧେ ଗୋଟେ ଟି ସାର୍ଟଟେ, ତ ଏଇଟା ଆସିଛେ। ଦେଖୁନ୍ କେନ୍ତା ଅଛି ଯେ। ସେ ତ ନାଇଁନ, ଆସିଲେ ବୋଧେ ଖୁସି ହେବେ ଦେଖିକିରି। ତ ମୋର୍ ପାଖେ କିଛି ଷ୍ଟିଚିଂ କାମ ଥିଲା, ସେଟା ସାରିଦେଲି। ଆଉ ଭାବିଲି କିନି ବେବିର ନାପକିନ୍ ମାନେ ସିଲାସି ବୋଲିକିରି ବହୁତ ଦିନ ଭାବିଥିଲି, କାଟିକି ବି ରଖିଥିଲି, ବଟ୍ ସିଲେଇ ନି ପାରୁଥାଇ। ତ ଆଜି ବାହାର କଲି ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ନାପକିନ୍ ମାନେ କଟନ୍ କପଡ଼ାରେ ସିଲେଇ ଦେଲି। ତାପରେ ସନ୍ଧ୍ୟା ହେଇଗଲା ଆଉ ଆସିଗଲି ମା ଘରେ। ଆଉ ମୋଡ଼ା ପିଠା ଏଇଟା ମୋର୍ ଲାଗି ଆନି ଦେଇଛନ୍। ମୁଇଁ ଦେଖିକିରି ରହି ନି ପାରିଲି ଆଉ ଟୋପ ଟୋପ ଖାଇଦେଲି। ତାପରେ ହେଲା ସନ୍ଧ୍ୟାବତୀ, ସନ୍ଧ୍ୟା ହେଲା ଆମ ଘରେ ଆଉ ମା ଚିଟକି ଦେଇଥିଲେ ଅଟା ଆଉ ରାନ୍ଧିଥିଲେ ତରକାରୀ। ଭିଡ଼ିଓ ଭଲ ଲାଗିଥିଲା ବେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ବହୁତ ସାରା ସେୟାର କରୁନ୍।